ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ 2011-12 ମସିହାର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ମୁଁ ଏହି ପ୍ରଶ୍ନ ସହିତ ଉତ୍ତର ଲେଖିଦେଇଛି, ତୁମେ ସମସ୍ତେ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହା କହିବାର ଉଦ୍ଦେଶ୍ୟ କ'ଣ? ତାର ଉତ୍ତର ହେଉଛି, ଏକଥା ଭାରତରେ ଜନ୍ମଗ୍ରହଣ କରିଥିବା କୋଟି କୋଟି ସନ୍ତାନକୁ ଲକ୍ଷ୍ୟ କରି କୁହାଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆଜି ସ୍ୱାଧୀନ। ଜ୍ଞାନ ବିଜ୍ଞାନରେ ଆମେ କେବେ ହେଲେ କାହାରି ପଛରେ ରହିବା ନାହିଁ। ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ଅଛ, ପ୍ରତିଜ୍ଞା କର। ଆମର ଜାତୀୟ ପତାକା ଫର ଫର ହୋଇ ଉଡ଼ୁଛି। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କହିଛି, ଦୁଃଖୀ ଧନ ନୀଳ ମଣିରେ ମା ବୋଲି କିଏ ଡାକିବ ମତେ। ଏଠାରେ ଦୁଃଖୀ ଧନ କିଏ, ଏପରି କହିବାର ଉଦ୍ଦେଶ୍ୟ କ'ଣ? ତାର ଉତ୍ତର ହେଉଛି, ଏଠାରେ ଦୁଃଖୀ ଧନ ହେଉଛନ୍ତି ଶ୍ରୀକୃଷ୍ଣ। ମା ଯଶୋଦା ନିଜକୁ ଦୁଃଖିନୀ ମନେକରି ଶ୍ରୀକୃଷ୍ଣଙ୍କୁ ତାଙ୍କର ଅମୂଲ୍ୟ ଧନ ବୋଲି ମନେ କରିଛନ୍ତି। ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ମାତା ଯଶୋଦା ତାଙ୍କୁ ଦୁଃଖୀ ଧନ ନୀଳମଣି କହିଛନ୍ତି। ସେ ମଥୁରାପୁରକୁ ଚାଲିଗଲେ ତାଙ୍କୁ କିଏ ଆଉ ମା ବୋଲି ଡାକିବ? ତାପରେ ପ୍ରଶ୍ନ ଦେଖିବା, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ? ତାର ଉତ୍ତର ହେଉଛି, ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ହୋମ ପାଇଁ ସମିଧ ସଂଗ୍ରହ କରିବା, ଗାଈ ଗୋରୁ ଚରାଇବା ଏବଂ ଫଳମୂଳ ଇତ୍ୟାଦି ସଂଗ୍ରହ କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ତାପରେ ପ୍ରଶ୍ନ ଦେଖିବା 4 ନମ୍ବର। 4 ନମ୍ବର କହିଛି, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ପୂରଣ କର। ମଣି ମୁକୁତାର, ମଣି ମୁକୁତାର ଝଲକରୁ ବଳି, ଝଲକରୁ ବଳି ଡ୍ୟାସ୍। ମଣି ମୁକୁତାର ଝଲକରୁ ବଳି ଡ୍ୟାସ୍। ସେ ହସରୁ, ସେ ହସରୁ ଝରେ ସରଗ ସୁଷମା, ସରଗ ସୁଷମା ଡ୍ୟାସ୍। କ'ଣ ହବ? ମଣି ମୁକୁତାର ଝଲକରୁ ବଳି ଡ୍ୟାସ୍ କ'ଣ ହବ ତାର ଉତ୍ତର? ନା ଶୁଖିଲା, ଶୁଖିଲା, ଶୁଖିଲା ଅଧର ହସ, ଶୁଖିଲା ଅଧର ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ, ଦେବତା ହୁଅନ୍ତି ବଶ। ତାପରେ ପ୍ରଶ୍ନ ଦେଖିବା, ଏକ ପଦରେ ପ୍ରକାଶ କର। ଏକ ପଦରେ କ'ଣ ହବ ଏକ ପଦରେ? ଜିଘାଂସା। ହତ୍ୟା କରିବାର ଇଚ୍ଛା ଜିଘାଂସା। ସେମିତି ଯାହା ପୂର୍ବରୁ, ଯାହା ପୂର୍ବରୁ ଶୁଣା ନଥିଲା, ଯାହା ପୂର୍ବରୁ ଶୁଣା ନଥିଲା, କ'ଣ ହେବ ଏକ ପଦରେ? ଅଶ୍ରୁତ ପୂର୍ବ, ଅଶ୍ରୁତ ପୂର୍ବ, ଅଶ୍ରୁତ ପୂର୍ବ। ସେମିତି ବିଶେଷ ଭାବରେ, ବିଶେଷ ଭାବରେ ଦର୍ଶନ, ବିଶେଷ ଭାବରେ ଦର୍ଶନ କ'ଣ ହେବ ନା ସନ୍ଦର୍ଶନ, ସନ୍ଦର୍ଶନ। ଆଉ ଗୋଟେ ହେବ ପରିଦର୍ଶନ, ପରିଦର୍ଶନ। ସନ୍ଦର୍ଶନ ହେବ, ପରିଦର୍ଶନ ମଧ୍ୟ ହେବ। ଉର୍ଦ୍ଧ୍ୱକୁ କ୍ଷିପ୍ତ, ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱକୁ କ୍ଷିପ୍ତ କ'ଣ ହେବ ଏକ ପଦରେ ନା ଉତ୍କ୍ଷିପ୍ତ, ଉତ୍କ୍ଷିପ୍ତ। ଉର୍ଦ୍ଧ୍ୱକୁ କ୍ଷିପ୍ତ, ଉତ୍କ୍ଷିପ୍ତ। ସେମିତି ଆଉ ଗୋଟିଏ ପ୍ରଶ୍ନ ଦେଖିବା। ବାକ୍ୟରେ ବ୍ୟବହାର କର, ବାକ୍ୟରେ ବ୍ୟବହାର କର, ବ୍ୟବହାର କର। ସଂସର୍ଗ, ସଂସର୍ଗ ଲଗେଇକି ବାକ୍ୟ ଗଠନ କରିବ। କ'ଣ ବାକ୍ୟ ଗଠନ? ମନ୍ଦ ଲୋକର, ମନ୍ଦ ଲୋକର ସଂସର୍ଗ ତ୍ୟାଗ କର, ମନ୍ଦ ଲୋକର ସଂସର୍ଗ ତ୍ୟାଗ କର, ତ୍ୟାଗ କର। ଆଉ ଗୋଟିଏ ବାକ୍ୟ ଗଠନ। ଘଡ଼ି ସନ୍ଧି, ଘଡ଼ି ସନ୍ଧି। ଦେଶଟି ବର୍ତ୍ତମାନ, ଦେଶଟି ବର୍ତ୍ତମାନ ଘଡ଼ି ସନ୍ଧି, ଘଡ଼ି ସନ୍ଧି, ଘଡ଼ି ସନ୍ଧି ମୁହୂର୍ତ୍ତରେ, ମୁହୂର୍ତ୍ତରେ ମୁହୂର୍ତ୍ତରେ ଗତି କରୁଛି, ଗତି କରୁଛି। ଦେଶଟି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଘଡ଼ିସନ୍ଧି ଲଗେଇକି ବାକ୍ୟ ଗଠନ କଲେ, ସଂସର୍ଗ ଲଗେଇକି ଆମେ ବାକ୍ୟ ଗଠନ କଲେ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ହେଉଛି, ଉଦାହରଣ ଦେଖି, ଉଦାହରଣ ଦେଖି, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କର, ପୂରଣ କର। ଉଦାହରଣ କ'ଣ ନା ଗଛ, ଗଛ ହେଉଛି ପାଦପ, ପାଦପ ବୃକ୍ଷ। ଉଦାହରଣ। ହୁତାସନ, ପ୍ରଶ୍ନ ହେଉଛି ହୁତାସନ, ହୁତାସନ ଆମେ ତାର ପ୍ରତିଶବ୍ଦ କ'ଣ ହେବ ଲେଖିବା। ହୁତାସନ ଅର୍ଥ କ'ଣ? ନିଆଁ, ନିଆଁ। ଆଉ କ'ଣ ହେବ? ଅଗ୍ନି, ଅଗ୍ନି, ନିଆଁ ଆଉ ଅଗ୍ନି। ବହ୍ନି ବି ହେବ, ବହ୍ନି। ସେମିତି ଗାଈ, ଗାଈର ଆମେ ପ୍ରତିଶବ୍ଦ ଲେଖିବା, ଗୋମାତା।
ତାପରେ ପ୍ରଶ୍ନ ହେଉଛି, ଉଦାହରଣ ଦେଖି, ଉଦାହରଣ ଦେଖି, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର, ପୂରଣ କର। ମାମୁଁ, ଏଇଟା ହେଉଛି ଉଦାହରଣ, ଉଦାହରଣ ମାମୁଁ, ମାଇଁ। ଆର ଅଛି ଶୂନ୍ୟସ୍ଥାନ ପୂରଣ। ମାମୁଁର ମାଇଁ। କେମିତି କ'ଣ ହେବ? ଗୁଣିର କ'ଣ ହେବ? ଗୁଣି, ଗୁଣିନୀ, ଗୁଣି ଗୁଣିନୀ। ପାନରା, ପାନରାର କ'ଣ ହେବ? ନା ପାନରାଣୀ, ପାନରାଣୀ। ତାପରେ ପ୍ରଶ୍ନ ଦେଖିବା, ବିଶେଷ୍ୟ ପଦକୁ, ବିଶେଷ୍ୟ ପଦକୁ ବିଶେଷଣରେ ପ୍ରକାଶ କର, ବିଶେଷଣରେ ପ୍ରକାଶ କର। ବିଶେଷ୍ୟ ପଦକୁ ବିଶେଷଣରେ ପ୍ରକାଶ କର। ଅବତରଣ, ଅବତରଣ, ଅବତୀର୍ଣ୍ଣ। ଆରୋହଣ, ଆରୋହଣ କ'ଣ ହେବ? ଆରୂଢ଼, ଆରୂଢ଼। ଆସକ୍ତ, ଆସକ୍ତ, ଆସକ୍ତି, ଆସକ୍ତି। ଆସକ୍ତର ଆସକ୍ତି। ଏହି ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।